କାଳବୈଶାଖୀରେ ସତୀଗୁଡ଼ା ଜଳଭଣ୍ଡାରରେ ଗୋଟିଏ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏହି ଘଟଣାରେ ଦୁଇ ଜଣ ନିଖୋଜ ରହିଥିଲେ। ଆଜି ସକାଳେ ଏହି ଜଳଭଣ୍ଡାର ଅଗ୍ନିଶମ ବିଭାଗ ଦ୍ୱାରା ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ମହିଳା ଜଣକ ହେଉଛନ୍ତି ତୁଳସା ମାଢ଼ି। ତୁଳସା ଏବଂ ତାଙ୍କ ପୁଅ ଗୋଟିଏ ଦେଶୀ ଡଙ୍ଗାରେ ମାଛ ମାରିବାକୁ ସତୀଗୁଡ଼ା ଜଳଭଣ୍ଡାରକୁ ଯାଇଥିଲେ। ଦୀର୍ଘ 15 ଘଣ୍ଟା ପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଗୋବିନ୍ଦ ସର୍ଦ୍ଦାର ନାମକ ବ୍ୟକ୍ତି ବର୍ତ୍ତମାନ ଯାଇ ନିଖୋଜ ରହିଛନ୍ତି। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ସକାଶେ ଓଡ୍ରାଫ୍ ଟିମ୍ ଅପରେସନ୍ ଜାରି ରଖିଛନ୍ତି।
ମୁଁ ହେଉଛି SI Daniel Bidiga, first IRBN Koraput ODRAF ଟିମ୍ରୁ ଆସିଛୁ ଆମେ। ଆମକୁ କାଲି ରାତି 7ଟା ବେଳକୁ ମେସେଜ୍ ଆସିଲା, ଆମେ ଇମିଡ଼ିଏଟଲି ବାହାରିଲୁ, ଆସିଛୁ ଏଠାରେ ଆମେ ରେସ୍କ୍ୟୁ ଅପରେସନ୍ କରିବା ପାଇଁ। ଆଉ ଯାହା ଆଡ଼ିସନାଲ୍ ତହସିଲଦାରଙ୍କ ଆଦେଶରେ ଆମେ ଏବେ ଲେଆଉଟ୍ କରୁଛୁ। ଆଉ ସିଏ କହିଲେ କି ଗୋଟେ ଡେଡ଼୍ ବଡ଼ି, ମାନେ ସରି, ଗୋଟେ ଡ୍ରାଉନିଂ କେସ୍ ଅଛି, ଏଇଠି ରହିଯାଇଛି ଗୋଟେ ବଡ଼ି, ତାକୁ କାଢ଼ିବାର ଅଛି। ଆମେ ଅଲରେଡ଼ି ରେଡ଼ି କରୁଛୁ। ତାପରେ ଆମେ ଆମ ଅପରେସନ୍ଟା ଆରମ୍ଭ କରିବୁ। ଆମେ ଆସିଛୁ ଟୋଟାଲ୍ 25 ଜଣ। ଆମର ଏବେ 6 6 12 ଜଣ ଦୁଇଟା ବୋଟ୍ ଧରିକି ଯିବେ, ସେମାନେ ରେକି କରିବେ। ତାପରେ ସିଚୁଏସନ୍ ଦେଖିଲା ପରେ ଆମର ସ୍କୁବା ଡ୍ରାଇଭର ଆସୁଛନ୍ତି। ଯଦି ଆମକୁ ସସ୍ପେକ୍ଟ ହେଲା ସେ ଏରିଆଟା, ଆମ ସ୍କୁବା ଡ୍ରାଇଭର ତା ଭିତରେ ପଶି ତାକୁ ଖୋଜିକିନା କାଢ଼ିବା ପାଇଁ ଚେଷ୍ଟା କରିବେ।
ପ୍ରିଲିମିନାରୀ ଆସେସମେଣ୍ଟ ଚାଲିଛି ଆମର। ତ ଆପଣମାନେ କାଲି ଜାଣିଛନ୍ତି କି 3:45ରୁ 4 PM ଭିତରେ ଆରାଉଣ୍ଡ ଯଥେଷ୍ଟ ମାତ୍ରାରେ ଆମର ଯେଉଁ ଗଷ୍ଟି ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ବହୁତ ନେଇକି ତୀବ୍ରତା ବି ନେଇକି ଥିଲା। ସେଥିରେ ତ କ୍ଷୟକ୍ଷତି ଯେଉଁ ହେଇଛି, ଆସେସମେଣ୍ଟ ଚାଲିଛି। ଇଲେକ୍ଟ୍ରିଫିକେସନ୍ ନେଇକି ଆମର ନେଇକି ଅଲମୋଷ୍ଟ 90% ନେଇକି ରିଷ୍ଟୋରେସନ୍ ହେଇଗଲାଣି ଟାଉନରେ। ଏବଂ ରିଗାର୍ଡ଼ିଂ ୱିଥ୍ ଯେଉଁ ଗଛ ଯେତିକି ପଡ଼ିଥିଲା ସବୁ ଆମର ଫାୟାର ବ୍ରିଗେଡ଼୍ସ ମାନେ ସବୁ କାଟିକି ରାସ୍ତା ପ୍ରାୟ ସଫା କରିଦେଲେଣି। ମୁଁ ଭାବୁଛି ଆଉ ମ୍ୟାଟର୍ ଅଫ୍ 2-3 ଆୱାର୍ସରେ ସବୁ ଜିନିଷ ଆମର ସବୁ ନର୍ମାଲିସି ହେଇଯିବ। ଦେଖନ୍ତୁ, ଆମର SDRF ଆଉ NDRF norms ଅନୁସାରେ ଯାହା ନେଇକି ଅଛି, ଆମେ ନିଶ୍ଚିତ ତାକୁ ତତ୍କ୍ଷଣାତ୍ ଆମେ ନେଇକି ପଦକ୍ଷେପ ନେଉଛୁ to assist the victims.
Bureau report, ସର୍ବସାଧାରଣ ନ୍ୟୁଜ୍।